ଆପଣ ଜ୍ୟୋତିଷ ଶାସ୍ତ୍ର ବିଷୟରେ କିଛି ବି ଜାଣିନାହାନ୍ତି, ପରନ୍ତୁ ଆପଣ ମନେ ରଖନ୍ତୁ, ମଣିଷ ଭାଗ୍ୟରେ ଗ୍ରହ ନକ୍ଷତ୍ରର ଗତିବିଧି କେତେବେଳେ ବି ପରିବର୍ତ୍ତନ ହୋଇପାରେ। ଯାହା ଆଜି ଘଟିଛି ଅନ୍ତରାର ଭାଗ୍ୟଚକ୍ରରେ, ଆଉ କାଲି ପୁଣି ନ ଘଟିବ ବୋଲି କିଛି ମାନେ ନାହିଁ।
ଆପଣ ତ କହୁ କହୁ ବସ୍ ଏମିତି କହିଦେଲେ, ହେଲେ ମୋର କାହିଁ ସନ୍ଦେହ ସୃଷ୍ଟି ହେଉଛି।
ଆଦ୍ୟା ଦେବୀ, ଆପଣ କ'ଣ କହିବାକୁ ଚାହାନ୍ତି?
ମୋତେ ଲାଗୁଛି ଏସବୁ ଆପଣ, ଅନ୍ତରା ଓ ପ୍ରିୟାଂଶୁର ଗୋଟେ ଚାଲ, ଗୋଟେ ଷଡ଼ଯନ୍ତ୍ର।
ଅପା, ତୁ କ'ଣ କହିବାକୁ ଚାହୁଁଛୁ?
ପ୍ରିୟାଂଶୁ, ତୁ ଭଲ ଭାବରେ ଜାଣିଛୁ ଯେ ମୁଁ କେବେ ବି ଅନ୍ତରାର ବାହାଘରକୁ ସ୍ୱୀକୃତି ଦେବିନି। ଆଉ ଏମିତି ବି ମା ଏଠି ନାହିଁ, ଆଉ ଅନ୍ତରାର ବାହାଘର କଦାପି ଏତେ ଶୀଘ୍ର ହେଇପାରିବନି। ଆଉ ସେଇଥିପାଇଁ ତୁ ଆଉ ଅନ୍ତରା ମିଶି ଜ୍ୟୋତିଷଙ୍କୁ ଟଙ୍କା ଦେଇ କିଣି ନେଇଛ, ଯେମିତି ସେ ଏମିତି କିଛି ମନଗଢ଼ା ମିଛ କାହାଣୀ କହି ଅନ୍ତରାର ବାହାଘରକୁ ଶୀଘ୍ର ଶୀଘ୍ର କରେଇଦେବେ।
ପ୍ରିୟାଂଶୁ ବାବୁ, ଏବେ ଘରେ ମୁଁ ଆଉ ଗୋଟିଏ କ୍ଷଣ ବି ରହିବାକୁ ଚାହୁଁନି।
ଜ୍ୟୋତିଷେ, ମୁଁ ଅପା ପାଇଁ ଭୁଲ ମାଗୁଛି। ଅପା, ତୋର କ'ଣ ହେଇଛି? ତୋ ପାଟିକି ଯାହା ଆସୁଛି ତୁ ତାହା କହି ଚାଲିଛୁ। ଦେଖୁନୁ ଯେ ତୁ କାହାକୁ କହୁଛୁ?
ମୁହଁକୁ ଯାହା ଆସିବ ସେୟା ଗପିବାର ଟୀକା କ'ଣ ତମେ ଦି ଜଣ ଖାଲି ନେଇଛ? ତମ ଦି ଜଣଙ୍କ ମୁହଁକୁ ତ ଯେତେବେଳେ ଯାହା ଆସୁଛି ତମମାନେ ସେୟା ଗପି ନେଉଛ। ନିଜ ଇଚ୍ଛାରେ ନିଜ କାମ ବି କରୁଛ, ନିଜ ନିଷ୍ପତ୍ତି ବି ନେଇଯାଉଛ। ତେଣିକି ସେ ନିଷ୍ପତ୍ତି ଠିକ୍ ହଉ ବା ଭୁଲ ହଉ, ସେ ବିଷୟରେ ତମମାନେ ଟିକେ ବି ଭାବୁନ। ଆଉ ଯଦି ମୁଁ କିଛି କହୁଛି ତାହେଲେ ତମ ଦି ଜଣଙ୍କୁ ବାଧି ଯାଉଛି, ନୁହେଁ? ମତେ ନେଇ ତମ ଦି ଜଣଙ୍କର ଯଦି ଏତିକି ଅସୁବିଧା ହେଉଛି ତାହେଲେ ଠିକ୍ ଅଛି, ଆଜିଠୁ ମୁଁ ତମ ଦି ଜଣଙ୍କ ସହିତ କଥା ବି ହେବିନି।
ଅପା, ତୁ ଏ କ'ଣ କହୁଛୁ? ଅପା, ଅପା, ତୁ କବାଟ ଭିତରୁ କାହିଁ ଦେଇଛୁ? ଅପା, ପ୍ଲିଜ କବାଟ ଖୋଲ। ଅପା, କବାଟ ଖୋଲ। ଅପା, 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 ପ୍ଲିଜ ତୁ କବାଟ ଖୋଲ ଦେ। ଦେଖ ଦେଖ, ଯାହା ବି ଭୁଲ ହେଇଛି ଆମେ ସମସ୍ତେ ମିଶିକି ତାକୁ ସମାଧାନ କରିଦେବା। ଅପା, ଦେଖ, ତୁ ମୋ ଉପରେ ରାଗିନି, କବାଟ ଖୋଲ। ଅପା, ଅପା, କବାଟ ଖୋଲିକି ବାହାରକୁ ଚାଲି ଆସ। ଅପା, ଦେଖ, ସେମିତି କିଛି ବି ଭୁଲ କାମ କରିବୁନୁ, ତତେ ମୋର ଆଣେ। ଏ ଅପା, ଅପା, କବାଟ ଖୋଲ ନା ଅପା।